ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଖୁଣ୍ଟପାଲି ଗ୍ରାମରେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଦୃଶ୍ୟ, ଗାଁ ଭିତରେ ବନ୍ୟା ସୃଷ୍ଟି ହେଇଛି, କୁତ୍ରିମ ବନ୍ୟା, ଯେନ୍ଟାକି ବର୍ଷା ପାଣି ଗାଁରୁ ନିଷ୍କାସନ ନାଇଁ ହେଇପାରବାର୍। ଇନ ଗୋଟେ ବ୍ରିଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ବନେଇ ଦିଆଯାଇଛି। ବ୍ରିଜ୍ଟା ଗାଁର ଜାଗାରୁ ଉଞ୍ଚା ଟିକେ ଅଛି, ସେଥିଲାଗି ଏ ଉଞ୍ଚା ଲାଗି ପାଣିଟା ଗାଁରୁ ନିଷ୍କାସନ ନାଇଁ ହେଇପାରବାର୍। ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଛନ୍, ବାରମ୍ବାର ପ୍ରଶାସନକେ ଜଣାଇଛନ୍, ତଥାପି ପାଣି ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନାହିଁ। 5 ବରଷ ହେଇଗଲାନ, ଏହିପରି ପରିସ୍ଥିତିରେ ଗାଁ ବାଲେ ଅଛନ୍। ଆପଣମାନଙ୍କର ଆମେ ଡାଇରେକ୍ଟ ଦେଖାଉଛୁ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଇନ ବାରମ୍ବାର ବାଇକ୍, ମୋଟରସାଇକେଲ ଯେଉଁଠି ଯାଉଛନ୍, ବହୁତ ଅସୁବିଧାରେ ଯାଉଛନ୍, ଘରୁ ବାହାରି ନାଇଁ ପାରବାର୍। ଘରର ବାଟ ମୁହେଁକେ ପାଣି ଲାଗିଯାଇଛି, ଛୋଟ ଛୁଆ ବି ଘରୁ ବାହାରି ନାଇଁ ପାରବାର୍। ଏତ୍କି ହଇରାଣରେ ବି ଆଜିର ଏତ୍କି ଉନ୍ନତ ସରକାର ଥାଇକରି ବି ଆଜି ଏତିକି ହଇରାଣ ହେଉଛନ୍। ଆପଣମାନଙ୍କର ଆମେ ବର୍ତ୍ତମାନ ଗ୍ରାମବାସୀଙ୍କର କାଣା ଅସୁବିଧା ଅଛି ତାଙ୍କନୁ ବୁଝମା। ହଁ ଆଜ୍ଞା, ଆପଣଙ୍କ ପରିଚୟ?
ଗୋକୁଳ ଦଣ୍ଡସେନା, ଖୁଣ୍ଟପାଲି।
ଯେ ଇ ପାଣିର ସମସ୍ୟା କେତେ ଦିନ ହେଲା ଅଛି ଆଉ କାଣା କାଣା ଅସୁବିଧା?
ଏଇଟା ପ୍ରାୟ ଆଜ୍ଞା ବର୍ଷା ଦିନେ, ବିନା ବର୍ଷାରେ ବି ଏ କେନାଲ ପାଣି ବି ଭିତରକୁ ପଶି ଯାଉଛେ। ଆଉ ଯେହେତୁ ପାଣି ନିଷ୍କାସନ ନାଇଁ ହେଇପାରବାର୍, ଗାଁର ପାଣି ତା ଇନ ମାନେ ଖାଲ ଥିଲା, ଖାଲକେ ତାର ଉପରେ ବ୍ରିଜ୍ କରାହେଇଛି, ଯଦ୍ୱାରା କି ସେ ଗାଁର ପାଣିଟା ନିଷ୍କାସନ ନାଇଁ ହେଇପାରବାର୍। ତ ଏଥିର୍ଲାଗି ଆମର ବହୁତ ଅସୁବିଧା ଅଛି ଇ ପଡ଼ାର, ଇ ତଲିପଡ଼ାର।
କେତେ ଦିନ ଏଇ ସମସ୍ୟା ସୃଷ୍ଟି ହେଲା?
ଏ ସମସ୍ୟା ପ୍ରାୟ 3-4 ବରଷ ହେଲାନ।
ଯେ ଆପଣମାନେ କେନ୍ ଜାଗାରେ ଅଭିଯୋଗ କରୁଛନ୍, ସେମାନେ ବି ନାଇଁ ଶୁଣବାର୍?
ଅଭିଯୋଗ ଆଜ୍ଞା, ପୂର୍ବତନ କଲେକ୍ଟର ଆମର ଆସିଥିଲେ ବି, ସେତେବେଳେ ଏ ଅସୁବିଧା ହେଇଥିଲା, ଆମେ ଦେଖେଇଥିଲୁ ବି ତାକୁ। ହଁ ଯେ ଏଇଟା ଆଉ ଆମର MLA ମହାଶୟକେ ଦୁଇ ତିନି ଥର କହିଲୁନ, ସେ କରିଦେବା ସବୁ ସମାଧାନ ବୋଲିକିରି କହୁଥିଲେ।
ବର୍ତ୍ତମାନ ଆମର ପାଖେ ଆଉ ଜଣେ ଭାଇ ଅଛନ୍, ତାଙ୍କୁ ପଚାରମା। ହଁ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ନୀଳ ଦଣ୍ଡସେନା, ଖୁଟପାଲି ଗ୍ରାମ।
ଯେ କାଣା ଅସୁବିଧା ହେଉଛି, ପାଣି ଯେନ୍ ରହୁଛି ଆପଣ?
ବାରମ୍ବାର ଆଜ୍ଞା ଆମର ପାଣି ସବୁ ନିଷ୍କାସନ ନାଇଁ ହେଇପାରିଲେ, ଆମର ସବୁ ଛୁଆ ପିଲା କି ଘରକୁ ଗୋଟେ ବାହାରି ନାଇଁ ପାରବାର୍, ଏସବୁ ମଇଳା ପାଣି ବି ଢୁକି ଯାଉଛି ଆଜ୍ଞା। ବୋଲେ ଆମର ଆମେ ଯାହାକେ କହୁଛୁଁ ବି କିନି, ହଁ କର୍ମା, ପଇସା ପଡ଼ିଛେ, କାଣା ହଉଛେ, ଏନ୍ତା ବୋଲୁଛନ୍, କିଏ କିଛି କାମ ନାଇଁ କର୍ବା। ବୋଲେ ଆମର ଅସୁବିଧା କିଏ ନି ଶୁନବା। ବୋଲେ ଆମେ ହେଥିର୍ଲାଗି ଆମେ ଏଇଟା ଆପଣମାନଙ୍କୁ ଜଣେଇଛୁଁ, ଏଇଟା ତ ଆମର କାମ ହଉ ବୋଲି।
କାଣା କଲେ ସୁବିଧା ହେଇପାରିବ ଭାଇ, ଆପଣ ଭାବୁଛନ୍?
ଯେନ୍ତି ବି ହେଲେ ନାଇକେଁ, ମାନେ ରାସ୍ତା ଯେତ୍କି ଲେବୁଲ୍ ନାଇକେଁ କଂକ୍ରିଟ୍ କଲେ ଆଉ ଯେନ୍ତା ପାଣି ନିଷ୍କାସନ ହେଇବା, ମାନେ ଯାହା ଗାଁ ଭିତରୁ ଆଡ଼ୁ ଯଦି ପାଣି ଆଉଛି, ଏ କଂକ୍ରିଟ୍ କରିକି ତାର ଲେବୁଲ୍, ଏଇ ପୁଲିଆର ଲେବୁଲ୍ କରିଦେଲେ ତଳକେ ଯେନ୍ତା ଯାଇପାରବା, ତାର ବ୍ୟବସ୍ଥା କଲେ ସେ ଆରାମରେ ସବୁ ସୁବିଧା ହେଇପାରବା।
ଆପଣମାନେ ଦେଖୁଥିଲେ, ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ, ଯେହେତୁ ଗ୍ରାମ ତଲିଆ ଅଛି ଆଉ ବ୍ରିଜଟା ଉପର ଅଛି, ସେଥିଲାଗି ପାଣି ନିଷ୍କାସନ ନାଇଁ ହେଇପାରବାର୍। ଆଉ ଯଦି ସରକାର ଏହାର ଜଲ୍ଦି ସମାଧାନ ନାଇଁ କରିବେ, ସେମାନେ ଆଗକେ ଆହୁରି ଆନ୍ଦୋଳନମୁଖ ହେବେ ଆଉ ସେଥିଲାଗି ସରକାର ଦାୟୀ ରହିବେ। ସେ ବାରମ୍ବାର ଅଭିଯୋଗ କଲେ ନାଇଁ ଶୁଣବାର୍, ସେଥିଲାଗି ସେମାନେ ଗ୍ରାମବାସୀ ପୁରା ଉତ୍କ୍ଷିପ୍ତ ହୋଇ ରହିଲେନ, ଆଗକେ ଆନ୍ଦୋଳନ ମୁଖା ଗ୍ରହଣ କରିବେ। ଡୁଙ୍ଗୁରିପାଲିରୁ ଡିପିଏଲ୍ ନ୍ୟୁଜ୍, ସାଗର ଜେନା। ଆସନ୍ତା ସେପ୍ଟେମ୍ବର 24 ତାରିଖ ଗ୍ରାଣ୍ଡ ଓପନିଂ ନନ୍ଦନ palace, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ୟାଲେସ୍ରେ ମିଳିପାରିବ।